ଏ କଥା ସମ୍ପୂର୍ଣ୍ଣ କହିଲେ, ସମସ୍ତେ କହିଲେଣି, ନିଆଁଟା ଯେତେବେଳେ ଜଳିବ ସେ ନିଭିବ ଯେତେବେଳେ ଭୁସ୍ ଭୁସ୍ ଜଳିବ। ତେଣୁ ଔଦ୍ଧତ୍ୟ, ଅହଙ୍କାର, କ୍ଷମତାର ଯେଉଁ ମଦମତ କ୍ଷମତା, ମଦମତର ନଗ୍ନ ଚିତ୍ର ହେଲିକପ୍ଟର। ତୁମେ ଲୋକଙ୍କୁ ଭଲ ପାଉଛ, ତୁମ ଯୁବନେତା ଖାଲି ଲୋକଙ୍କ କଥା ବୁଝୁଛନ୍ତି, ଏସି ରୁମ୍ ଛାଡ଼ିକି ଯାଉଛନ୍ତି। ଯେଉଁ କାନ୍ଦୁଥିଲେ ଜଣଙ୍କ ନେତ୍ରୀ ନେତା ସବୁ କାନ୍ଦୁଛନ୍ତି, ପାଣ୍ଡିଆନ ଲୋକଙ୍କୁ କେତେ ସେବା କରନ୍ତି, ସେଥିପାଇଁ ହେଲିକପ୍ଟର ତଳେ ଯିବେ ନାହିଁ। ତାର ମୂଳ କାରଣ ହେଲା ତଳେ ଗଲେ କାର୍ ଗଡ଼ିଲେ ଲୋକ କାର୍ ଆଗରେ ଶୋଇବେ, କଳା ପତାକା ଦେଖେଇବେ, ଅଣ୍ଡା ମାରିବେ। ଆଉ ଯେଉଁ ରାଜନୀତି ମୁଁ କହିଦେଇଛି ଓଡ଼ିଶାରେ ନିଆଁ ଲଗେଇଛି। ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଶାସନ ଅର୍ଥକୁ ଜଣେ ତାମିଲ ଯୁବକ ହାତରେ ସମର୍ପି ଦେଇଛନ୍ତି। ସେ ମନ ଇଚ୍ଛା ଯାହା କରୁଛନ୍ତି, କାହାଣୀ ସବୁ କହିଛି। ଭରା କଣ୍ଟ୍ରାକ୍ଟର ଆସି ଯେମିତି ଶାଗୁଣା ବୁଲନ୍ତି ଆକାଶରେ, ତାମିଲ କଣ୍ଟ୍ରାକ୍ଟର ଓଡ଼ିଶାରେ ପଇଁତରା ମାରୁଛନ୍ତି। ବଡ଼ ବଡ଼ ଠିକା, ବଡ଼ ବଡ଼ କାମ ସବୁ ଆର୍ଥିକ ଲାଭ ହାତେଇ ନେଉଛନ୍ତି। ଓଡ଼ିଆ ଲୋକ ଦାଦନ ହେଇଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟର ଘରେ ହାତ ବାନ୍ଧି ବସିଲେଣି। ଏ କଥାଟିର ଯେଉଁ ପ୍ରତିକ୍ରିୟା ଗାଁ ଗଣ୍ଡରେ ଦାନା ବାନ୍ଧିଲାଣି। ବିଜେଡ଼ି ଦଳ ଗୋଟେ ଆଞ୍ଚଳିକ ଦଳ, ଓଡ଼ିଆଙ୍କ ଦଳ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ତିତ୍ୱ ଆକୁ ବେପରବାୟ କରିକିରି ଜଣେ ତାମିଲ ଯୁବକ ହାତରେ ରାଜ୍ୟକୁ ବିକି ଦେଇଛି, ବିକ୍ରି କରିଦେଇଛନ୍ତି, ଟେକି ଦେଇଛନ୍ତି। ଆ ବିରୁଦ୍ଧରେ ଜନମତରେ କାଳେ କୋଉଠି ଗତିରୋଧ କରିବେ, ବିରୋଧ କରିବେ, ସେଇଥିପାଇଁ ପାଣ୍ଡିଆନ ସାର୍ ଆଉ ଉପରେ ଯାଉଛନ୍ତି, ତଳେ ଯାଉନାହାନ୍ତି। ଏକଥା ସମସ୍ତେ ଜାଣନ୍ତି। ଜଣେ କାହିଁକି ଏହାରେ ଯିବ ନା, ଗ୍ରାଉଣ୍ଡରେ ଗଲେ ବିପଦର ସମ୍ଭାବନା ଅଛି, ପ୍ରତିରୋଧ ସମ୍ଭାବନା ଅଛି, ତେଣୁ ସେ ଆକାଶରେ ଉଡ଼ିଲେଣି। ଯିଏ ଯେତେ ଆକାଶକୁ ଉଡ଼ିବ ଲୋକଙ୍କଠୁ ଦୂରେଇ ଯିବ। ଏ ହେଲିକପ୍ଟର ଉଡ଼ାଣ ବିଜେଡ଼ି ପାଇଁ କୋଟି ଟଙ୍କାର ମହଙ୍ଗା ପଡ଼ିବ, କୋଟି ଟଙ୍କାର ପ୍ରଶ୍ନ ହେବ। ଏଇଟା ମନେ ରଖନ୍ତୁ, ତାରିଖ କହିଲି, ଭବିଷ୍ୟତରେ ବିଜେଡ଼ିର ପରାଭବ ଭୋଗିବ।